କେବଳ ବାଡ଼ିଆ ବାଡ଼ି ହେଉଛି ଟଙ୍କା ପାଇଁ। ସେ ଯୋଉ ଇଲେକ୍ସନ ଫିଲେକ୍ସନ ମନ୍ତ୍ରୀ ଏମଏଲଏ ବି ହଜି ଯାଉଛି, ସେଥିରେ କଥା ନାହିଁ।
ଆଚ୍ଛା,
ଏମାନଙ୍କର ରହସ୍ୟ ପଡ଼ିଛି, ଆମେ 100କୁ 20 ଲେଖା ସୁଧ ନେବୁ। 50-60 ହଜାର ଆଣିକି 6 ଲକ୍ଷ 7 ଲକ୍ଷ ଆମେ ଦେଇସାରିଲୁ। ଆହୁରି କହୁଛି ଆମର ପଇସା ଅଛି।
ମାନେ 50 60 ହଜାର 6 ଲକ୍ଷ।
6 ଲକ୍ଷ 7 ଲକ୍ଷ 8 ଲକ୍ଷ ଏମିତି ଦାବି କରୁଛି ମ୍ୟାଡ଼ାମ୍। ନଦେଲେ କହୁଛି ବାଡ଼େଇବି, ହାଣିଦେବି, ମାରିଦେବି।
ଆପଣ ଦେଇଛନ୍ତି କିଛି, ସୁଝିଛନ୍ତି ତ?
6 ଲକ୍ଷ ସୁଝିଛି।
6 ଲକ୍ଷ ସୁଝିଛନ୍ତି।
6 ଲକ୍ଷ ସୁଝିଛି, ଆହୁରି କହୁଛି 6 ଲକ୍ଷ ଅଛି।
ଆପଣ ପର ଘରେ ବାସନ ମାଜି 6 ଲକ୍ଷ ଟଙ୍କା, ଏଇ ତ ସୁନା ଗହଣା ବାସନ କୁସନ ବୋଧେ ସବୁ ବିକି ସାରିବେଣି।
ସବୁ ଆଉ କିଛି ନାହିଁ ଘର, ଆମ ଘର ମ୍ୟାଡ଼ାମ୍ ଦେଖିବା ସେ କିଛି ନାହିଁ, ସବୁ ବିକି ଦେଇଛି।
ଇଏ କଣ ଜୁଲୁମ କଣ କରୁଛନ୍ତି, କଣ କହୁଛନ୍ତି ଆପଣଙ୍କୁ? କେତେ ଟଙ୍କା ନେଇଥିଲ କି କେମିତି?
ମୋ ଝିଅ ବାହାଘର ବେଳକୁ ଆଣିଥିଲି।
କେତେ ବର୍ଷ ତଳେ?
ମୋତେ ସେ ହେଇଗଲାଣି 6 7 8 ବର୍ଷ ହେବ। ମୋତେ କହିଲା ଗୋଟେ ବଣ୍ଡ ପେପରରେ ସାଇନ୍ ଦିଅ, ସାଇନ୍ ଦିଅ, ତୁମକୁ ଏତିକି ଟଙ୍କା ଦେବି। ଆମେ ଜାଣିନୁ ସେଟା କି କାଗଜ ବୋଲି, ଆମେ ସାଇନ୍ ଦେଇଦେଲୁ। ଏତିକି ଟଙ୍କା ଆଣି ଝିଅ ବାହାଘର କଲୁ। ସେମାନେ କହୁଛି 20 ଟଙ୍କା 100କୁ ସୁଧ। ଆମେ କହିଲେ ଆମେ ଏତିକି ଟଙ୍କା ଦେଇପାରିବୁନୁ। ସେମାନେ କହିଲେ ଆମେ ଏତିକି ନେବୁ, ତୋର ଯଦି ଇଚ୍ଛା ହେଉଛି ନିଅ, ନହେଲେ ନାହିଁ।
ସୁଧ ଉପରେ ଆହୁରି ସୁଧ ପକେଇ ଚାଲିଛି କି
ପକେଇ ପକେଇ ଚାଲିଛି। ଆମେ ଦେଇକି ବି ଆମେ ସୁଝି ପାରୁନୁ। କହୁଛି ଆହୁରି 10 ଲକ୍ଷ, 15 ଲକ୍ଷ, 30 ଲକ୍ଷ ଏମିତି ଅଛି।
ଏମିତି? ଇଏ କେବଳ ଆପଣଙ୍କ ସହିତ ନଦେଲେ କଣ କରୁଛି?
ଏମିତି ନଦେଲେ ବାଡ଼ଉଛି, ନଦେଲେ ବାଡ଼ଉଛି, ବାଡ଼ଉଛି, ଘରେ ପଶିକି ମାଡ଼ ହେଉଛି,
ବାଡ଼ଉଛି ମହିଳା ମାନଙ୍କୁ ମାଡ଼ଉଛି? କଣ ହାତ ଉଠେଇକି ମାଡୁଛନ୍ତି?
ମାରୁଛନ୍ତି ସାର୍। ସେଇ ଆମ ଗାଁର ଯେଉଁ ସରପଞ୍ଚ, ସେ ସରପଞ୍ଚ ତାକୁ ପାୱାର ଦେଇଛି, ତାକୁ ବାଡ଼ା ବାଡ଼ି କରିକି ଟଙ୍କା ଆଣି।
ଇଏ କଣ ଆପଣଙ୍କ ଗାଁ ଲୋକ ଏମିତି କରୁଛନ୍ତି ସବୁ?
ଆମର ଗାଁ ଲୋକ 7 ନମ୍ବର ୱାର୍ଡ଼ ପା, ଆମ ଗାଁ ଲୋକ ସେ
ହଁ, ଆପଣ ଗାଁ ଲୋକ ଆପଣଙ୍କଠୁ ସୁଧ ଦେଇକି ଆପଣ ବାଡ଼ାବାଡ଼ି ବି କରୁଛନ୍ତି ମହିଳାମାନଙ୍କ ଉପରେ?
ବାଡ଼ା ବାଡ଼ି। ହଁ ମ୍ୟାଡ଼ାମ୍, ସମସ୍ତଙ୍କୁ ଆମ ଗାଁରେ ତ 20% ସବୁ ନେଇଛି ନା ସୁଧ, ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଛି।
କେବଳ ଆପଣଙ୍କୁ ନା ଅନ୍ୟ ମହିଳାମାନଙ୍କୁ ମଧ୍ୟ?
ଆମେ ଆଗରୁ ବି ଗାଁ ଛାଡ଼ିକି ଲୁଚିକି ଥିଲୁ ଏଇ ପଇସା ପାଇଁ, ଆଗରୁ ବି ଲୁଚିକି ଥିଲୁ ମ୍ୟାଡ଼ାମ୍।
ଆଗରୁ ବି ଲୁଚିକି ଥିଲେ?
ବ୍ରହ୍ମପୁର, ଗଞ୍ଜାମ ଆମେ କେତେ ବର୍ଷ ରହିଛୁ, ସେଇଠିକି ଆପଣ ଚାଲ, ପଚାରିଦେବି ଗାଁ ଭିତରେ।